1999 ମସିହା ମନୋହରପୁରରେ ଗ୍ରାହାମ ଷ୍ଟେନ୍ ପୋଡ଼ି ମାମଲାରେ ଦୀର୍ଘ 21 ବର୍ଷ ହେବ ଜେଲ୍ ଦଣ୍ଡ ଭୋଗୁଥିବା ଦାରା ସିଂଙ୍କୁ ଭେଟିବା ପାଇଁ ସୁଦର୍ଶନ ରାଷ୍ଟ୍ର ନିର୍ମାଣର ସଭାପତି ସୁରେଶ ଚୌହାଙ୍କେ ଓ ତାଙ୍କର ସହଯୋଗୀମାନଙ୍କ ସହ ଜିଲ୍ଲା କାରାଗାର ଆସିଥିବା ସମୟରେ ଜେଲ୍ କର୍ତ୍ତୃପକ୍ଷ ଦେଖା କରିବା ପାଇଁ ଅନୁମତି ନ ଦେବାରୁ ଜିଲ୍ଲା କାରାଗାର ସମ୍ମୁଖରେ ଥିବା ତ୍ରିରଙ୍ଗା ତଳେ ଧାରଣାରେ ବସିଥିବା ବେଳେ ତାଙ୍କ ସହ ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ମଧ୍ୟ ଧାରଣାରେ ବସିଥିଲେ। ସୂଚନା ଅନୁସାରେ 1999 ମସିହା ଜାନୁଆରୀ 23 ତାରିଖ ଦିନ ମନୋହରପୁରରେ ଅଷ୍ଟ୍ରେଲିଆର ଖ୍ରୀଷ୍ଟିଆନ ମିଶନାରୀର ଗ୍ରାହାମ ଷ୍ଟେନ୍, ତାଙ୍କର ଦୁଇ ପୁଅ ଫିଲିପ ଓ ଟିମୋଥି ଏକ ଗାଡ଼ି ଭିତରେ ବିଶ୍ରାମ ନେଉଥିବା ବେଳେ ତାଙ୍କ ଗାଡ଼ିକୁ ପୋଡ଼ି ଦିଆଯାଇଥିଲା। ସେଥିରେ ଉକ୍ତ ତିନି ଜଣ ମୃତ୍ୟୁବରଣ କରିଥିଲେ, ଯାହାକି ସେହି ସମୟର ଆନ୍ତର୍ଜାତୀୟ ଖବର ପାଲଟି ଯାଇଥିଲା। ସେହି ମାମଲାରେ ଦାରା ସିଂ 21 ବର୍ଷ ହେଲା ଜେଲ୍ ଦଣ୍ଡ ଭୋଗୁଛନ୍ତି। ଆଜି କେନ୍ଦୁଝର ଜିଲ୍ଲା କାରାଗାରରେ ତାଙ୍କୁ ଭେଟିବା ପାଇଁ ସୁଭାଷ ଚୌହାଙ୍କେଙ୍କୁ ଅନୁମତି ଦିଆନଯିବାରୁ ସଦର ବିଧାୟକ ଓ କର୍ମୀଙ୍କ ସହ ଧାରଣାରେ ବସିଛନ୍ତି। ସେପଟେ ଦାରାଙ୍କ ସହ ଦେଖା ନହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମୋହନ ମାଝୀ କହିଛନ୍ତି।
ଚୌହାନଜୀ ଏଠି ଆସିକି ଏଠି 21 ବର୍ଷ ଧରି ଦାରା ସିଂ ଯେଉଁ କେନ୍ଦୁଝର କାରାଗାରରେ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ ସେ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଏଠି ଦେଖା କରିବା ପାଇଁ କୌଣସି ପ୍ରତିବନ୍ଧକ ନଥିଲା, ଆଗରୁ ସୂଚନା ବି ସେ ଦେଇଥିଲେ। କିନ୍ତୁ ଆଜି ଆସିକି ଯେତେବେଳେ ସେ ଦେଖା କରିବା ପାଇଁ ସେ ଯେତେବେଳେ ଆସିଲେ, ତାଙ୍କର ଆଇଡେଣ୍ଟି କାର୍ଡ଼ ମାଗିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଘଣ୍ଟା ଗଲା ପରେ ମଧ୍ୟ ତାଙ୍କୁ ସାକ୍ଷାତ କରିବା ପାଇଁ ମନା କରିଦେଲେ ବା ଏପର୍ଯ୍ୟନ୍ତ ପରମିସନ୍ ଦେଉନାହାନ୍ତି। ଏବଂ ଯେତେବେଳେ ମୁଁ ଖବର ପାଇଲି, ମୁଁ ମଧ୍ୟ ଏଠି ଆସିକି ପହଞ୍ଚିଲି ଏବଂ ନିଜେ ଏଠି ସୁରେଶଜୀ ଏଠି ଧାରଣାରେ ବସିଛନ୍ତି। ଜଣେ 21 ବର୍ଷ ଜେଲରେ ଥିବା, ଅନ୍ୟାୟ ଭାବରେ ତାଙ୍କୁ ରଖିବା, ଆଜୀବନ ଜେଲର ଅର୍ଥ କ'ଣ? ଆଜୀବନ ଜେଲର ଅର୍ଥ ହେଉଛି 14 ବର୍ଷ ପର୍ଯ୍ୟନ୍ତ ରହିବା କଥା। ଅନେକ ଲୋକ ଯେଉଁମାନେ ଆଜି ଆମର ଯେଉଁମାନେ ସୈନିକମାନଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କୁ ଆଜି ଛାଡ଼ି ଦିଆଗଲା। ଯେଉଁମାନେ ଆଜି ଅନେକ ମାନେ ତାଙ୍କ ତନ୍ଦୁରୀରେ ପୋଡ଼ି ଦିଆହେଇଥିଲା, ଯେଉଁ ଲୋକମାନଙ୍କୁ ଅପରାଧ କରିଥିଲେ, ସେମାନଙ୍କୁ ଛାଡ଼ି ଦିଆଗଲା। ଅଥଚ ଦାରା ସିଂ ଭଳିଆ ଜଣେ ଲୋକଙ୍କୁ ଯିଏ 14 ବର୍ଷ ସଜା ହେଇଛି, ତାଙ୍କୁ କାହିଁକି ଛଡ଼ାଯିବ ନାହିଁ? ଏବଂ ସେ ଭେଟିବା ପାଇଁ ଆସିଛନ୍ତି। ସୁରେଶ ଯେତେବେଳେ ଭେଟିବା ପାଇଁ ଆସିଛନ୍ତି, ତାଙ୍କୁ କାହିଁକି ଭେଟ କରାଯିବ ନାହିଁ? ଏଥିରେ ମୁଁ ଯେତେବେଳେ ଅନୁମତି ମାଗିଲି ମୋତେ ଦେଖା କରିବା ପାଇଁ, ସେତେବେଳେ ଜେଲ୍ ସୁପରିଟେଣ୍ଡେଣ୍ଟ କହିଲେ, ଆପଣଙ୍କୁ ଅନୁମତି ଅଛି, ଆପଣ ଆସିପାରିବେ। ଯଦି ମୋତେ ଭେଟିବା ପାଇଁ ସୁଯୋଗ ଦିଆଯିବ, ତାହେଲେ ଚୌବେଜୀ ସେ ଜଣେ, ଚୌହାନଜୀ ସେ ଜଣେ ସାଧାରଣ, ସେ ମଧ୍ୟ ଜଣେ ନାଗରିକ ଏବଂ ଗୋଟିଏ ସୁଦର୍ଶନ ନ୍ୟୁଜ୍ ଚ୍ୟାନେଲର ସେ ଜଣେ ଅଧ୍ୟକ୍ଷ ଅଛନ୍ତି। ଏତେ ବଡ଼ ଲୋକ ସେ ଆସିଛନ୍ତି, ତାଙ୍କୁ କାହିଁକି ଭେଟ କରିବା ପାଇଁ ଦିଆଯିବ ନାହିଁ? ଏଥିରେ ଯାହା ଜଣାପଡ଼ୁଛି, ରାଜ୍ୟ ସରକାର ଏଠି ଉଦ୍ଦେଶ୍ୟମୂଳକ ଭାବରେ ଏଠି ସୁରେଶ ଚୌହାନଜୀଙ୍କୁ ଭେଟ କରିବା ପାଇଁ ଦେଉନାହାନ୍ତି, ଯାହାକି ଅନ୍ୟାୟ କରାହେଉଛି। ଜଣକୁ ଭେଟିବା ପାଇଁ ସୁଯୋଗ ଦିଆଯିବ, ଆଉ ଜଣକୁ ଦିଆଯିବ ନାହିଁ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଠି ଜାଣି ଶୁଣିକରି ସୁରେଶ ଚୌହାନଜୀଙ୍କୁ ଭେଟ କରିବା ପାଇଁ ଦେଉନାହାନ୍ତି, ଯେଉଁଟାକି ଅନ୍ୟାୟ କରାହେଉଛି ଏବଂ ଏ ଅନ୍ୟାୟକୁ ନିଶ୍ଚିତ ଭାବରେ ବରଦାସ୍ତ କରାଯିବା କଥା ନୁହଁ। ଆଉ ସେଥିପାଇଁ ମଧ୍ୟ ମୁଁ ଏଠି ଧାରଣାରେ ସୁରେଶ ଚୌହାନଜୀଙ୍କ ସାଙ୍ଗରେ ବସିଛି। ମୋ ସହିତ ଅନେକ ଏଠି ଓକିଲ ବନ୍ଧୁ ଅଛନ୍ତି, ଅନେକ ଏଠି ଶୁଭେଚ୍ଛା ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଏ ଧାରଣା ନିଶ୍ଚିତ ଭାବରେ ଆମେ ଆହୁରି ଅଧିକ ସମୟ ବସିବୁ, ଚାପ ସୃଷ୍ଟି କରିବୁ। ଅନ୍ୟାୟ ଭାବରେ ଆମକୁ କାହିଁକି ଦେଖା ଦିଆ, ମାନେ କାହିଁକି ଭେଟ କରିବା ପାଇଁ ଦିଆଯିବ ନାହିଁ? ଜଣକୁ ଦିଆଯିବ, ମୋତେ ଭେଟ କରିବା ପାଇଁ ଦିଆଯିବ, କିନ୍ତୁ ଆଉ ଜଣକୁ ଦିଆଯିବ ନାହିଁ। ଏଠି କୌଣସି କାରଣ ନାହିଁ, କେବଳ ଜାଣି ଶୁଣିକରି ରାଜ୍ୟ ସରକାର ପ୍ରତିବନ୍ଧକ ଲଗାଉଛନ୍ତି। ଆମେ ହିନ୍ଦୁ ହେବା କ'ଣ ଅପରାଧ? ଆମର ମୌଳିକ ଅଧିକାରକୁ ଆମେ ଏଠି ସାବ୍ୟସ୍ତ କରିବା କ'ଣ ଅପରାଧ? ସେ ଦୃଷ୍ଟିକୋଣରୁ ଏଠି ଯାହା କରାହେଉଛି, ଏଟା ଅନ୍ୟାୟ କରାହେଉଛି। ଏଠି ରାଜ୍ୟ ସରକାର ତାଲିବାନୀ ଶାସନ ଚଲେଇଛନ୍ତି, ଏ ଶାସନ ଚାଲିବ ନାହିଁ। ଏଠି ଯିଏ ନିରପେକ୍ଷ ଭାବରେ ଏଠି ନ୍ୟାୟ ମାଗିବ, ମୌଳିକ ଅଧିକାର ମାଗିବ, ତାଙ୍କୁ ଦେବାର ଆବଶ୍ୟକତା ଅଛି। ଆମକୁ ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ଚାପ ସୃଷ୍ଟି କରିକିରି ଏବଂ ଧାରଣାରେ ବସିକରି ଏ ହକ୍କୁ ମାଗିବା ପାଇଁ ଆମେ ଚାହୁଁଛୁ। ଯଦି ନ ଦିଆଯିବ, ନିଶ୍ଚିତ ଭାବରେ ଇଏ
है, वो चिट्ठी सार्वजनिक हुई है, मीडिया में सब आ चुका है। उसके बावजूद हम यहाँ एक घंटा पहले आए, हमसे पहले आवेदन लिया, I card लिया, अभी मिलाते अभी मिलाते कहते रहे और अब कह रहे कि आप मिला नहीं सकते, कल रात में यहाँ पर कुछ हुआ है और इसलिए आपको मिलने नहीं देंगे। तो ये हमारे मानवाधिकारों का हनन है। हम दारा सिंह भाई को मिलना चाहते हैं, यह हमारा लोकतांत्रिक अधिकार है और इसका हनन हो रहा है, इसलिए मैं इस जेल के बाहर धरने पर बैठा हूँ और उनको मिले बगैर नहीं जाऊंगा। हमने मांग की है कि अपने वरिष्ठ लोगों से हमारी बात कराइए, तो वो भी नहीं कराई जा रही है। तो इसका निषेध करते हुए अब हम दारा सिंह जी, जिनको कि 21 वर्षों से जेल में रखा है, इस देश में ऐसा कोई व्यक्ति नहीं है जो इतने लंबे समय तक जेल में रखा गया है।
और उसको छोड़ा जाए। ऐसे लोगों को जिनका 10 वर्ष पूर्ण हुआ, जिनको 14 वर्ष पूर्ण हुआ, ऐसे लोगों को छोड़ा जाए, ऐसा सुप्रीम कोर्ट कहती है, लेटेस्ट आदेश में कहती है। इसके बावजूद यहाँ की सरकार ने जिस प्रकार का व्यवहार मिलने तक के लिए अगर करे, मेरे साथ वकील भी है, मैं एक पत्रकार हूँ, लेकिन उससे भी ज़्यादा एक व्यक्ति के तौर पर मिलना चाहता हूँ। मैं कोई इंटरव्यू नहीं ले रहा हूँ, फिर भी नहीं मिलने दिया जा रहा है। मैं इसका निषेध करता हूँ और सब लोग मेरे साथ यहाँ पर धरने पे बैठे हुए और हम उनको मिलने का आग्रह करते रहेंगे।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।